ନୂଆପଡା ଜିଲ୍ଲାରେ ଯାଦବ ସମାଜର ଗିରିଗୋବର୍ଦ୍ଧନ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। କୋମନା ବ୍ଲକ ସଦର ମହକୁମାରେ ମଧ୍ୟ ଏହି ପୂଜା ଉତ୍ସାହ ସହିତ ପାଳନ କରିବା ଦେଖିବାକୁ ମିଳିଛି। ପ୍ରଥମେ ସ୍ଥାନୀୟ ସୁନ୍ଦରୀ ନଦୀରୁ ମହିଳାମାନେ ପାଣି ଆଣି କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। କଳସ ଶୋଭାଯାତ୍ରାରେ ବାଜା ଓ ଗୋଡ଼ବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ସଭାପତି ଭରତଲାଲ ରାଉତ, ଉତ୍କଳ ଯାଦବ ମହାସଚିବ ଲମ୍ବୋଦର ନିଆଲ, ଖଡ଼ିଆର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଜିଲ୍ଲା ଯାଦବ ଉପଦେଷ୍ଟା ଘନଶ୍ୟାମ କରୁଆଁ, ବରିଷ୍ଠ ନେତା ତ୍ରିଲୋଚନ ନାଗ, ଜିଲ୍ଲା ଯାଦବ ସମାଜ ପରାମର୍ଶଦାତା କମିଟି ଘନଶ୍ୟାମ ଭୋଇ, କୁନୁ କରୁଆଁ, ବିଜେପି ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ସମାଜସେବୀ କ୍ଷମା ସିଂ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଗନିଆରୀ ଓ ଧୁମାଭଟ୍ଟା ଗ୍ରାମରେ ମଧ୍ୟ ଏହି ପୂଜା ଉତ୍ସାହ ସହିତ ପାଳନ କରିବା ଦେଖିବାକୁ ମିଳୁଛି। ସେଠାରେ ରାତିରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। Bureau report, Koshal 24।
ବିଭିନ୍ନ ଜାଗାରେ ଆମର ଗିରିଗୋବର୍ଦ୍ଧନ ପୂଜା ହେଇଥାଏ। କୋମନା ଗୋଟେ ପୁରାତନ ଗାଁ, ରାଜା ରାଜୁଡ଼ା ସମୟର ଗାଁ, ଏ ପୁରାତନ ଗାଁ। ଆମର ଯାଦବ ସମାଜ ମାନେ ତାଙ୍କ ସଂସ୍କୃତିକୁ ବଞ୍ଚେଇବାର ପାଇଁ ଆଜି କଳସ ଯାତ୍ରା କରିଥିଲେ ଏବଂ ବାଡ଼ି ଖେଳ ଆମର ପୁରାତନ ସଂସ୍କୃତି ଯେଉଁ ଉଜ୍ଜୀବିତ ରହିବ। ଯୁବକମାନେ ଏଠି ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ମୁଁ ଦେଖୁଥିଲି ଶିକ୍ଷିତ ଯୁବକମାନେ ଆଜି ବାଡ଼ି ଖେଳୁଥିଲେ, ମା ମାନେ ହୁଳହୁଳି ଦେଉଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଥିଲେ। ହେ ଗିରିରାଜ, ଯେଉଁ ବିପଦ ସମୟରେ ତୁମେ ଯେଉଁ ଇନ୍ଦ୍ର କୋପ ହେଇଥିଲା, ଯେଉଁ ବର୍ଷା ହେଇଥିଲା, ଯେଉଁ ଗିରିକୁ ଗୋବର୍ଦ୍ଧନ ଗିରିକୁ ଭଗବାନ ଯେଉଁ ଟେକିଥିଲେ ଏବଂ ସମସ୍ତଙ୍କୁ ରକ୍ଷା କରିଥିଲେ, ସେଇ ଆମର ସେଇ ଐତିହ୍ୟକୁ ବଜାଇ ରଖିବା ଏ ହେଉଛି ଆମର ସଂସ୍କୃତି ପରମ୍ପରା, ଯାହା ଯାଦବ ସମାଜ ଆଜି କରିଛି। କୋମନାରେ ପ୍ରଥମ କରି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ବିଗତ ଦିନରେ ଆମର ଜିଲ୍ଲା ଯାଦବ ସମାଜ ସଂଗଠନ ହେଇଥିଲା ପୁନର୍ବାର। ଆଉ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ଗିରିଗୋବର୍ଦ୍ଧନ ପୂଜା ହେଉଛି ଏବଂ କୋମନା ବ୍ଲକର କୋମନା ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଯାଦବମାନଙ୍କର ଯେଉଁଟା ଏକତା ହେଇକରି, ଯୁବ ସଂଗଠନ ହେଇକରି, ମାତୃଶକ୍ତି ଯେଉଁଭଳି ଭାବରେ ଆନନ୍ଦ ବିଭୂତ ହୋଇକରି ଗିରିଗୋବର୍ଦ୍ଧନ ପୂଜାର ଯେଉଁଟା ପ୍ରଥମ ପ୍ରାଥମିକତା, ଯେଉଁଟା କଲଶ ଯାତ୍ରା ରହିଛି, ଆଜି ଗାଁନୁ ବାହାରି କରି ନଦୀନୁ ବାହାରି କରି ପୁରା ଗାଁକୁ ପରିକ୍ରମା କରି ବିଭିନ୍ନ ଗୌଡ଼ମାନଙ୍କର ନାଚ ସଙ୍ଗୀତ ମାଧ୍ୟମରେ ଆଜି ପରିକ୍ରମା ହେଇଥିଲା। ନିଶ୍ଚିତ ରୂପରେ ଏହା ଗୌଡ଼ମାନଙ୍କର ଗୋଟେ ଏକତା ଏବଂ ଯେଉଁଟା ଆମର ଆସ୍ଥା ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର, ତାଙ୍କୁ କେମିତି ଉତ୍ତରୋତ୍ତର ଏଇଟା ପାଳନ ହେବ, ତାହା ଗୋଟେ ଆଜି ନିଶ୍ଚିତ ରୂପରେ କୋମନାରେ ଗୋଟେ ଉଦାହରଣ ସ୍ୱରୂପ ହୋଇଛି। ଆଉ ନିଶ୍ଚିତ ରୂପରେ ଏହା ଯାଦବର ଗୋଟେ ସଂଗଠନ ଏବଂ ସମସ୍ତେ ଏକତ୍ର ହେଇକରି ଆଜି ଏଇ କୋମନା ଗାଁକୁ ପରିକ୍ରମା କରି ତାଙ୍କର ଯାଦବର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଆଜି ଦେଖାଇ ଦେଇଛନ୍ତି।